ଜଳେଶ୍ୱର ସ୍ଥିତ ଖୁସି ପ୍ଲାଜା ପରିସରରେ ବିଜୂଯୁବଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ, ଆସନ୍ତା 23 ତାରିଖ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜଳେଶ୍ୱର ଗସ୍ତକୁ ସଫଳ କରିବା ଏବଂ ବିଭିନ୍ନ ସମସ୍ୟାକୁ ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ବିଜୂଯୁବଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8ଟି ଦାବି ଉପସ୍ଥାପନ କରାଯାଇଛି। ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପ୍ରଦାନ କରିବା, ଜିକେ ଭଟ୍ଟ ହସ୍ପିଟାଲରେ ମେଡିସିନ ଓ ସର୍ଜରୀ ବିଭାଗର ଡାକ୍ତର ନିଯୁକ୍ତି, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର, ରାଇବଣୀ ଅଞ୍ଚଳକୁ ବ୍ଲକ ଏବଂ ତହସିଲର ମାନ୍ୟତା, ରାଇବଣୀ ଅଞ୍ଚଳରେ ଏକ ଡିଗ୍ରୀ କଲେଜର ପ୍ରତିଷ୍ଠା, ଦୀନକୃଷ୍ଣ କଲେଜରେ ପିଜି କ୍ଲାସ ପ୍ରତିଷ୍ଠା, ପଶ୍ଚିମ ୱାର୍ଡରେ ଏକ ଫାଣ୍ଡିର ବ୍ୟବସ୍ଥା ଏବଂ କାଦରାୟ ଜମାଳପୁର ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ଏକ ସେତୁ ନିର୍ମାଣ ପାଇଁ ଦାବିପତ୍ର ଦିଆଯିବାକୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ସମ୍ମିଳନୀରେ ବ୍ରଜମୋହନ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଯୁବନେତା କାଳୀଚରଣ ଦାସ, କନିଷ୍କ ବୋଧିସତ୍ୱ ଦାସ, ଚନ୍ଦନ ଦାସ, ସତ୍ୟଶୋଭନ ମିଶ୍ର, ରାଜେନ୍ଦ୍ର ପରିଡ଼ା ପ୍ରମୁଖ ବହୁ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେବେ, ଆଜିର କାର୍ଯ୍ୟକ୍ରମ କହିବେ।
କାଳୀଚରଣ ଦାସ, ଛାତ୍ର ସଭାପତି, ବିଜୁ ଜନତା ଦଳ, ଜଳେଶ୍ୱର ବ୍ଲକ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 23 ତାରିଖ ଭିକେ ପାଣ୍ଡିଆନ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆସୁଛନ୍ତି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଏବଂ ତାର ସମାଧାନ ପାଇଁ। ଜଳେଶ୍ୱରରେ ଯେଉଁ ସବୁ ସମସ୍ୟା ରହିଛି, ତାକୁ ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ଉପସ୍ଥାପନ କରିଛୁ ଏବଂ ସେଦିନ ମଧ୍ୟ ତାଙ୍କୁ ଲିଖିତ ଦେବୁ ଯେ ଜଳେଶ୍ୱର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ତା ମଧ୍ୟରୁ ସବୁଠାରୁ ବଡ଼ ସମସ୍ୟା ହେଉଛି ସବ୍ ଡିଭିଜନ, ଯେଟାକୁ ଆପଣମାନେ ଜାଣିଥିବେ ବହୁ ଦିନର ଚାଲି ଆସିଛି। ଏ ସମସ୍ୟାର ସମାଧାନ ପାଇଁ ଆମର କାର୍ଯ୍ୟକ୍ରମ ମାତ୍ର ଅଦ୍ୟବଧି ହେଇନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସବ୍ ଡିଭିଜନ ସମସ୍ୟାର ସମାଧାନ ହେଲେ ଏ ଅଞ୍ଚଳର ଅନେକ ଲୋକଙ୍କର ଅନେକ ସମସ୍ୟାର ସମାଧାନ ହେବ ଏବଂ କୃଷକ ହେଉ କିମ୍ବା ମହିଳା ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସମସ୍ୟା ରହିଛି, ଆମେ ଲିଖିତ ଆକାରରେ ଦେଇଛୁ ଆପଣମାନଙ୍କୁ ଏବଂ ସେମାନଙ୍କୁ ମଧ୍ୟ, ମାନେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଦେବୁ। ତେଣୁ ଆଶା କରିବୁ ଯେ ସେଦିନ ଯେଉଁ ଗସ୍ତ ଅଛି, ସମସ୍ୟାର ସମାଧାନ ମାଧ୍ୟମରେ ସଫଳ ହେବ। ଧନ୍ୟବାଦ।
ପାଣ୍ଡିଆନ ସାର୍ ଆସିଲେ ଅଞ୍ଚଳର ବିକାଶ ହେବ। ପୂର୍ବରୁ ଏଠି ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ଏରିଆରେ କ'ଣ ଆଶାନୁରୂପ ବିକାଶ ହୋଇପାରିନି କି?
ଦେଖନ୍ତୁ, ମନ୍ତ୍ରୀ ଅଛନ୍ତି, ଜଣେ ଚାହିଁଲେ ସବୁକିଛି ବିକାଶ ହେଇଯିବନି। ତେଣୁ ବୋଧେ ସେଇଥିପାଇଁ ଆସୁଛନ୍ତି ଯେ ସାଧାରଣ ଲୋକ ଆହୁରି କ'ଣ ବିକାଶ ଆବଶ୍ୟକତା ଅଛି ଏବଂ ଯିଏ ଅଛନ୍ତି ସେ ବୋଧେ କିଛି ଭୟଭୀତ ହେଇକି ସବୁ ସମସ୍ୟା କହୁନାହାନ୍ତି, କୁଆଡ଼େ ତାଙ୍କର କିଛି ଗୋଟେ ଅସୁବିଧା ହେଇଯିବ। ତେଣୁ ସେ ବାବଦରେ ଡାଇରେକ୍ଟ ଆସୁଛନ୍ତି ସଚିବ ଏବଂ ସଚିବ ରହିବେ, ଲୋକମାନେ ଆସିବେ, ଲୋକମାନେ ତାଙ୍କର ସମସ୍ୟା ଜଣେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଗୋଟେ ଅଭିନବ ଉପାୟ ଏବଂ ଆପଣମାନେ ମଧ୍ୟ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ ଏହା ସଫଳ ହେଉଛି। ସେଥିପାଇଁ ଆମେ ଆଗେଇ ଆସିଛୁ ଯେ ସମସ୍ୟା କହିବୁ, କାରଣ ଆଗରୁ ଆମେ ଅନେକ ଥର, ଆପଣମାନେ ଯାହା ନାଁ ନେଲେ, ଅନେକ ଥର ଏ ସମସ୍ୟା ଆସିଛି କିନ୍ତୁ ସମାଧାନ ହେଇନି। ଆଶା ରଖିଛୁ ଏଥର ହେବ।
ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ଖୁସି ପ୍ଲାଜାଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆସନ୍ତା 23 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 5ଟି ସେକ୍ରେଟାରୀ ଭିକେ ପାଣ୍ଡିଆନ ଜଳେଶ୍ୱର ଗସ୍ତରେ ଆସୁଛନ୍ତି, ସେଇ 23 ତାରିଖ କାର୍ଯ୍ୟକ୍ରମକୁ ଆମେ କେମିତି ସଫଳ କରିବା, କେମିତି ଆମେ ସହଯୋଗ କରିବା ଏବଂ ଜଳେଶ୍ୱର ଯେଉଁ ସମସ୍ୟା ଅଛି, ଆମେ 5ଟି ସେକ୍ରେଟାରୀ ପାଖରେ ଅଭିଯୋଗମାନଙ୍କ ରଖି ଆଗାମୀ ଦିନରେ ଜଳେଶ୍ୱର ସମସ୍ୟାକୁ କେମିତି ସମାଧାନ କରିବା, ସେଇଥିପାଇଁ ଆଜି ଜଳେଶ୍ୱର ବ୍ଲକ ଏବଂ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସଭାପତି, ସଂଗଠକ ନେତୃତ୍ୱମାନଙ୍କୁ ଆଜି ଆମେ ଏକାଠି କରିଥିଲୁ। ଆପଣମାନଙ୍କ ଆଗରେ ଜଳେଶ୍ୱର ଯେଉଁ ଦାବି ରହିଛି, 23 ତାରିଖ ଦିନ ପାଣ୍ଡିଆନ ସାରଙ୍କ ଆଗରେ ଏବଂ ତାଙ୍କ ପାଖରେ ଆମେ ଲିଖିତ ଆକାରରେ ଦେବୁ। ଏବଂ ଆଜି ଆପଣମାନଙ୍କୁ ଏଇଥିପାଇଁ ଆହୁତ କରିଥିଲୁ, ଆଜି ଜଳେଶ୍ୱରର ସମସ୍ୟା ଯେଉଁ 7-8 ଗୋଟି ଆମେ ଯେଉଁ ଦେଲୁ ଦାବି, ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ତା ଆଗରୁ କେମିତି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ପାଣ୍ଡିଆନ ସାରଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଏ ସମସ୍ୟା ପ୍ରତି କେମିତି ଗୁରୁତ୍ୱ ଦେବେ ଏବଂ ଏ ସମସ୍ୟା କେମିତି ଆଗାମୀ ଦିନରେ ସମାଧାନ ହେଇପାରିବ ଏବଂ ଜଳେଶ୍ୱରବାସୀ କେମିତି ଉପକୃତ ହେବେ, ସେଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଥିଲା।
ଶୁଣନ୍ତୁ, ବହୁ ସମସ୍ୟା ଲୋକ ପ୍ରତିନିଧି ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଯେଉଁ ସମସ୍ୟା ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକତା ଅଛି ସାଧାରଣ ଜନତାଙ୍କର, ସେ ମୌଳିକ ସମସ୍ୟାକୁ ଲୋକଙ୍କ ପାଖରୁ ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସେକ୍ରେଟାରୀଙ୍କୁ ତାଙ୍କର ପ୍ରତିନିଧି ଭାବରେ ପଠେଇଛନ୍ତି ଯେ ସମସ୍ୟା କ'ଣ ଅଛି, ସମସ୍ୟା ସମାଧାନ ପାଇଁ କ'ଣ ଆବଶ୍ୟକତା ଅଛି, ତମେ ଯାଇକି ବୁଝ ଏବଂ ସେ ସମସ୍ୟାର ସମାଧାନ ଅବିଳମ୍ବେ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ। ସେ କଥାର ଏ ଏକ ସୋପାନ ମାଧ୍ୟମ।
ସାର୍, କ'ଣ କ'ଣ ସବୁ ପ୍ରମୁଖ ସମସ୍ୟା ବାବଦରେ ଆପଣ ଅବଗତ କରାଇବେ?
ଦେଖନ୍ତୁ, ସ୍ୱାଧୀନତା ପରେ ସବ୍ ଡିଭିଜନ ବୋଧେ ଓଡ଼ିଶାରେ କ'ଣ ଭାରତବର୍ଷରେ କେବେ ଘୋଷଣା କରାଯାଇ ନାହିଁ ଏବଂ ସବ୍ ଡିଭିଜନ ଯେଉଁ ଆଗାମୀ ଦିନରେ ଘୋଷଣା ହେବ, କାରଣ ଆମ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି 58ଟି ସବ୍ ଡିଭିଜନ ଅଛି। ଯଦି ସବ୍ ଡିଭିଜନ ଆଗାମୀ ଦିନରେ ଘୋଷଣା ହେବ, ଜଳେଶ୍ୱର ନିଶ୍ଚିତ ସବ୍ ଡିଭିଜନର ମାନ୍ୟତା ପାଇବ। କାହିଁକିନା ସବ୍ ଡିଭିଜନ ମାନ୍ୟତା ପାଇବା ପାଇଁ ଯେଉଁ ୟାର୍ଡଷ୍ଟିକ୍ ଦରକାର, ସବୁ ୟାର୍ଡଷ୍ଟିକ୍କୁ ଜଳେଶ୍ୱର ଫୁଲଫିଲ୍ କରୁଛି ଏବଂ ଯେଉଁ ସର୍ଟଲିଷ୍ଟ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦ୍ୱାରା, ସେଥିରେ ଜଳେଶ୍ୱର ମଧ୍ୟ ସ୍ଥାନିତ ହେଇଛି। ଏବଂ ଏ କଥାକୁ ମଧ୍ୟ ଆମର ଯେଉଁ ଅଞ୍ଚଳର ବିଜୁ ଜନତା ଦଳର ନେତୃତ୍ୱ, ଯୁବ ଛାତ୍ର ମାନେ ଏକତ୍ରିତ ହେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତାହା ବହୁତ ଆଗକୁ ଯାଇଛି, ତ୍ୱରାନ୍ୱିତ ହେଇଛି। ସେ କଥା ନିଶ୍ଚିତ ସଫଳ ହେବ। ତା ସହିତ ରାଇବଣିଆ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଆପଣ ଜାଣିଛନ୍ତି, ଶିକ୍ଷା ହିଁ ନଲେଜ is power. ଯେଉଁଠି ଶିକ୍ଷା ଆଗକୁ ବଢ଼ିନାହିଁ, ସେଠି ସମାଜ ଆଗକୁ ବଢ଼ିନାହିଁ। ତେଣୁ ରାଇବଣିଆ ଉପାନ୍ତ ଅଞ୍ଚଳ ବୋଲି ଆମେ ଆପଣମାନେ ମଧ୍ୟ ସେ କଥା କୁହନ୍ତି। ତେଣୁ ସେଠି ଡିଗ୍ରୀ କଲେଜର ଆବଶ୍ୟକତା ଅଛି। ତେଣୁ ଯେଉଁ ଏକ୍ଜିଷ୍ଟିଂ କଲେଜ ଅଛି, ସେଠି ଡିଗ୍ରୀ ଖୋଲାଯିବାର ବ୍ୟବସ୍ଥା କରାଯାଉ। ଏବଂ ଜଳେଶ୍ୱର ଯେଉଁ ଡିକେ କଲେଜ, ଆପଣମାନେ ଜାଣିଛନ୍ତି, ଦିନେ ଥିଲା ଶିକ୍ଷା ହବ୍ ଉତ୍ତରାଞ୍ଚଳ ଉତ୍ତର ଓଡ଼ିଶାର, ତାକୁ ଅଟୋନମସ୍ କଲେଜର ମାନ୍ୟତା ମିଳୁ ଏବଂ ସେଠି ପିଜି କ୍ଲାସ୍ ଖୋଲାଯାଉ। ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ କଲେଜରେ ପିଜି ଖୋଲିଲାଣି, କିନ୍ତୁ ଡିକେ କଲେଜ A1 college ଆପଣମାନଙ୍କ ପ୍ରାଇଭେଟ୍ କଲେଜ ମଧ୍ୟରେ। ତେଣୁ ତାକୁ ଅଟୋନମସ୍ କରାଯିବା ସହିତ ସେଠି ପିଜି ଖୋଲାଯାଉ ଏବଂ ଆପଣଙ୍କର ପଶ୍ଚିମବାଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆଉଟପୋଷ୍ଟର ବ୍ୟବସ୍ଥା କରାଯାଉ ଏବଂ ଉପାନ୍ତ ଅଞ୍ଚଳ ରାଇବଣିଆରେ ଯେଉଁ ତହସିଲ ଗୋଟେ କ୍ୟାମ୍ପ ଭାବରେ କାର୍ଯ୍ୟ କରୁଥିଲା, ତାକୁ ଅପଗ୍ରେଡେସନ କରି ତହସିଲର ମାନ୍ୟତା ଦିଆଯାଉ ଏବଂ କୃଷିର ଉନ୍ନତି ପାଇଁ ସୁବର୍ଣ୍ଣରେଖା ଯେଉଁ କେନାଲ ବ୍ୟବସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣକରଣ କରାଯାଉ। ଏବଂ ଆପଣମାନେ ଜାଣିଛନ୍ତି, କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି ଚାଷୀ ଓ ଚାଷକୁ ସଶକ୍ତ କରିବା ପାଇଁ।